ଓଡ଼ିଶା ଦେଖିବ ଶିଳ୍ପର ନୂଆ ସମ୍ଭାର। ଆସନ୍ତା 22ରେ ଯାଜପୁର ସୁକିନ୍ଦା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 12ଟି ପ୍ରକଳ୍ପର ଶିଳାନ୍ୟାସ ସହ 4ଟି ପ୍ରକଳ୍ପର କରିବେ ଲୋକାର୍ପଣ। ନିବେଶ ହେବ 1,14,000 କୋଟି, ସୃଷ୍ଟି ହେବ 34,000 ନିଯୁକ୍ତି। କେବଳ ଟାଟା କମ୍ପାନୀର 63,000 କୋଟିର ପ୍ରକଳ୍ପର ହେବ ଭିତ୍ତି ସ୍ଥାପନ। କେବଳ ଯୋଜନା କି ପ୍ରତିଶ୍ରୁତି ନୁହେଁ, ସଫଳ ହେବ ଓଡ଼ିଶାର ଶିଳ୍ପାୟନ ସ୍ୱପ୍ନ। ହଜାର ହଜାର ଯୁବକ ଯୁବତୀଙ୍କୁ ମିଳିବ ନିଯୁକ୍ତି, ଦ୍ରୁତ ବେଗ ଧରିବ ରାଜ୍ୟର ଅର୍ଥନୀତି। ସଫଳ ହେବାକୁ ଯାଉଛି ବିଜେପିର ଡବଲ ଇଞ୍ଜିନ୍ ସରକାରଙ୍କର ନିରନ୍ତର ପ୍ରୟାସ। ଆସନ୍ତା 22 ତାରିଖରେ ରାଜ୍ୟର ଶିଳ୍ପାୟନ କ୍ଷେତ୍ରରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିରେ କଳିଙ୍ଗନଗରରେ ଛିଡ଼ା ହେବ ଆଉ ଏକ ମାଇଲଖୁଣ୍ଟ। 22ରେ ଯାଜପୁର ଜିଲ୍ଲା ସୁକିନ୍ଦା ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 12ଟି ନୂତନ ପ୍ରକଳ୍ପର ଶିଳାନ୍ୟାସ ଓ 4ଟି ପ୍ରକଳ୍ପର ଲୋକାର୍ପଣ କରିବେ। ଏହି ପ୍ରକଳ୍ପଗୁଡ଼ିକ ପାଇଁ ମୋଟ ବ୍ୟୟ ଅଟକଳ 1,14,000 କୋଟି ରହିଛି। ସୁକିନ୍ଦାଠାରେ ନୂତନ ଭାବେ ଗଢ଼ି ଉଠିଥିବା ଜଟିଆ ଷ୍ଟିଲ୍ ପ୍ଲାଣ୍ଟ ସହ ମୋଟ 4ଟି କମ୍ପାନୀର ଉଦ୍ଘାଟନ କରିବେ ସିଏମ୍। ଏଥିସହ ଟାଟାର 63,000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିବେ। ଏସବୁ ପ୍ରକଳ୍ପ ଦ୍ୱାରା 34,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ ମିଳିବ।
ଆମର ଯେଉଁ ବିଜେପିର ନାରା ଥିଲା ଯେ ବିକଶିତ ଗାଁ, ବିକଶିତ ଓଡ଼ିଶା, ବିକଶିତ ଭାରତ। ତେଣୁ ବର୍ତ୍ତମାନ ଏଇ ଯେଉଁ 1,14,000 କୋଟି ଟଙ୍କାର ପ୍ରକଳ୍ପ ସେଦିନ ଶିଳାନ୍ୟାସ ହେବ। କିଛି ପ୍ରକଳ୍ପ ମଧ୍ୟ କାମ ଚାଲୁ ରହିଛି, କିଛି ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ। ତେଣୁ ଆପଣମାନେ ଏଥିରୁ ଜାଣୁଥିବେ, ବିଜେପି ଯେଉଁ ନାରା ଦେଇଥିଲା, ନିର୍ବାଚନ ଇସ୍ତାହାର ଦେଇଥିଲା ଏବଂ ବିକାଶ ହେବ ବୋଲି, ଖାଲି ଇଣ୍ଡଷ୍ଟ୍ରି ନୁହେଁ, ବଡ଼ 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 ଇଣ୍ଡଷ୍ଟ୍ରି ସାଙ୍ଗରେ ବର୍ତ୍ତମାନ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମଧ୍ୟ ହେବ, ଯେଉଁଥିରେ ନିଯୁକ୍ତି ହାର ବହୁତ ଅଧିକା। ତେଣୁ ଇଏ ଯେଉଁ ବିକଶିତ ଓଡ଼ିଶା ଦେଇଥିଲା, ଓଡ଼ିଶାରେ ଇଏ ସୁକିନ୍ଦାରୁ ବର୍ତ୍ତମାନ ସୁକିନ୍ଦା ବିକଶିତ ସୁକିନ୍ଦା ଆମେ ନାରା ଦେଇଥିଲୁ, ବର୍ତ୍ତମାନ ସୁକିନ୍ଦା ବିକଶିତ କାମ ଆରମ୍ଭ ହେଲା।
ସ୍ଥାନୀୟ ଅଞ୍ଚଳରେ ପୁଣି ଗୋଟେ ନୂଆ ଆଶା ସୃଷ୍ଟି ହେଇଛି, ସମ୍ଭାବନା ସୃଷ୍ଟି ହେଇଛି, ଯେଉଁ ସମ୍ଭାବନାର ଫଳସ୍ୱରୂପ ଆସନ୍ତା 22 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କଳିଙ୍ଗନଗର ଶିଳ୍ପାଞ୍ଚଳରେ 1,14,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ଯେଉଁଥିରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 34,000ରୁ ଉର୍ଦ୍ଧ୍ୱ ଯୁବକ ନିଯୁକ୍ତି ପାଇବେ, ଯୁବକ ଯୁବତୀ। ଇଏ ଆମ ସ୍ଥାନୀୟ ଅଞ୍ଚଳ ପାଇଁ ଗୋଟେ ବଡ଼ ସୌଭାଗ୍ୟର କଥା ଯେ ଦୀର୍ଘ ଦିନର ଯେଉଁ ଦାବି ଥିଲା, ଏ ଅଞ୍ଚଳର ଯୁବକମାନେ, ଏ ଅଞ୍ଚଳର ଲୋକମାନେ ଦେଇଛନ୍ତି, ନିଜ ଭିଟାମାଟିକି ଦେଇଛନ୍ତି। ଯୁବକମାନେ ବେକାର ଅଛନ୍ତି, ତେଣୁ ତାଙ୍କ ମନରେ ଗୋଟେ ଆଶା ଅଛି ଯେ ସେମାନେ ଏ ନିଯୁକ୍ତି ପାଇବେ, ଏ ଅଞ୍ଚଳର ବିକାଶ, ସାମଗ୍ରିକ ବିକାଶ ଆହୁରି ଆଗକୁ ଯିବ।
ଖଣିଜ ସମ୍ପଦ ଭରା ସୁକିନ୍ଦା ଅଞ୍ଚଳରେ ପ୍ରଚୁର ପରିମାଣରେ କ୍ରୋମାଇଟ୍ ରହିଛି। ଦେଶର ବଡ଼ ବଡ଼ ଷ୍ଟିଲ୍ ଉତ୍ପାଦନକାରୀ କମ୍ପାନୀ କଳିଙ୍ଗନଗର ଶିଳ୍ପ କରିଡରକୁ ଅଧିକ କଞ୍ଚାମାଲ ସହ ଭଲ ଉତ୍ପାଦନ ପାଇଁ ଆସିଛନ୍ତି। ତେବେ ପୂର୍ବ ବିଜେଡି ସରକାର ଆନ୍ତରିକତାର ଅଭାବ ରାଜ୍ୟରେ ଶିଳ୍ପ ଅଭିବୃଦ୍ଧିରେ ଅନେକ ବାଧକ ସାଜିଥିଲା। ଭରପୁର କଞ୍ଚାମାଲ ଥିବା ସତ୍ତ୍ୱେ ତାର ଉପଯୋଗ କରି କାରଖାନା ପ୍ରତିଷ୍ଠା ହେଉନଥିଲା। ଫଳରେ ନିଯୁକ୍ତି ପାଇବାରୁ ବଞ୍ଚିତ ହେଉଥିଲେ ହଜାର ହଜାର ଯୁବକ ଯୁବତୀ। ନିର୍ବାଚନ ବେଳେ ବିଜେପି ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ଦିଗରେ ଦ୍ରୁତ ଗତିରେ ଆଗେଇ ଚାଲିଛନ୍ତି ଡବଲ ଇଞ୍ଜିନ୍ ସରକାର। ତେଣୁ ଫଳବତୀ ହେବାକୁ ଯାଉଛି ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବାର ସ୍ୱପ୍ନ।
ଏଇ ଯେଉଁ ପ୍ରକଳ୍ପ ହେଉଛି, ଓଡ଼ିଶା ପ୍ରଗତିରେ ଗୋଟେ ମାଇଲ ଖୁଣ୍ଟ ହେବ, ଏଥିରେ ସନ୍ଦେହ ନାହିଁ। ଦୀର୍ଘ 25 ବର୍ଷ ଧରି ଯେଉଁ ସରକାର ଏଠି ନିଯୁକ୍ତି ନାଁରେ ଡିଣ୍ଡିମ ପିଟି ସରକାର କଲେ, ଖାଲି ପ୍ରତିଶ୍ରୁତି ଦେଲେ, ଯେଉଁଥିରେ କି ଆଜି କଳିଙ୍ଗନଗରରେ ସବୁ ବହୁତ ପ୍ରକାର ସମସ୍ୟା ଅଛି, ତାକୁ ଧୀରେ ଧୀରେ, ମାତ୍ର 10 ମାସ ହେଇଛି, ତାର ଧୀରେ ଧୀରେ ନିଶ୍ଚିତ ଭାବରେ ପୂରଣ ହେବ। ଏବଂ ଆମ ଅଞ୍ଚଳରେ ଟାଟାର ତ ଇଣ୍ଡଷ୍ଟ୍ରି ଅଛି, ଗୋଟେ 64,000 କୋଟି ଟଙ୍କାର ପ୍ରକଳ୍ପ ଗୋଟେ ସ୍ଥାପନା ହେଉଛି ଏଠି। ଜଟିଆ ଷ୍ଟିଲ୍ର ଉନ୍ମୋଚନ କଥା କୁହନ୍ତୁ, ଭିସା କାରଖାନା ଇଣ୍ଡଷ୍ଟ୍ରି ଗୋଟେ ବସଉଛି, ବହୁତ କାରଖାନା ଆସୁଛି। ଆଜି ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ସୁକିନ୍ଦାକୁ।
ଯାଜପୁରକୁ ରଜ ଭେଟି। ଯାଜପୁରରେ ହେବ ବଡ଼ ପୁଞ୍ଜିନିବେଶ, ନିଯୁକ୍ତି ପାଇବେ ଯୁବକ ଯୁବତୀ। ପ୍ରଧାନମନ୍ତ୍ରୀ ଆସିଥିଲେ ଆଉ କଥା ଦେଇଥିଲେ, ଏଥର ଯାଜପୁରରୁ ଗଡ଼ିବ ଡବଲ ଇଞ୍ଜିନ୍। ଶିଳ୍ପର ନୂଆ ଅଧ୍ୟାୟରେ ଯୋଡ଼ି ହେବ ଯାଜପୁର ଜିଲ୍ଲା। ଯାଜପୁର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପରମେଶ୍ୱର ବେହୁରିଆ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।